ଭୁବନେଶ୍ୱରରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତେବେ ସ୍ୱତନ୍ତ୍ର ବିମାନରେ ଆସି କଂଗ୍ରେସ ସାଂସଦ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଯିବେ ସତ୍ୟଭାମାପୁର। ତେବେ ରାହୁଲଙ୍କର ଆଜି ଦିନିକିଆ ଓଡ଼ିଶା ଗସ୍ତ ରହିଛି। ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାହୁଲ ଶ୍ରଦ୍ଧାଞ୍ଜଳି ଜଣାଇବେ। ତେବେ ଏହାପରେ ସାଲେପୁର ଯିବେ ରାହୁଲ। ତେବେ ସାଲେପୁର କୁଳିଆରେ ନ୍ୟାୟ ସମାବେଶକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ତେବେ ଆମ ପ୍ରତିନିଧି ଲୋକନାଥ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଲୋକନାଥ, କଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ, ଯାହା ତାଜା ସୂଚନା ରହୁଛି ଆମ ପାଖରେ। ତା ସହିତ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ପହଞ୍ଚିଲା ପରେ ରାଜ୍ୟ ପ୍ରଭାରୀ ଅଜୟ କୁମାର ଆଉ ଯେ ପିସିସି ସଭାପତି ରହିଛନ୍ତି ଶରତ ପଟ୍ଟନାୟକ, ତାଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଆଉ କିଛି ସମୟ ମଧ୍ୟରେ ଯେଉଁ ହେଲିକପ୍ଟର ଯାହା ରହିଛି, ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ହେଇ ରହିଛି, ସେ ତାରି ମାଧ୍ୟମରେ ହିଁ ସାଲେପୁର ଅଭିମୁଖେ ଯିବେ ଆଉ ସେଠି ଯେଉଁ ନ୍ୟାୟ ସଭା କହିବେ, ସାଧାରଣ ସଭାରେ ଯୋଗ ଦେବେ। ତେଣୁ ଏପର୍ଯ୍ୟନ୍ତ ଯାହା ତାଜା ସୂଚନା ରହୁଛି, ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ଏ ଦେଖନ୍ତୁ, କଟକ ମାଟିରୁ, ଯଦି କହିବା ମଧୁସୂଦନ ଦାସଙ୍କ ମାଟିରୁ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ ରାହୁଲ ଗାନ୍ଧୀ, ସେଥିପାଇଁ ସେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ଯେଉଁଭଳି ଭାବରେ ସମାଗମ କରାଯାଇଛି, ରାଜ୍ୟ ତମାମରୁ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ କଂଗ୍ରେସର କର୍ମୀ ରହିଛନ୍ତି, ସେମାନେ ସମସ୍ତେ ସେଇଠି ଏକଜୁଟ ହେଇଛନ୍ତି। ତେଣୁ ଏଇଠୁ ସିଧାସଳଖ ଯିବେ ସାଲେପୁର, ସତ୍ୟଭାମାପୁର ଯିବେ, ସେଇଠି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ତାପରେ ଯିବେ ନ୍ୟାୟ ସଭା ପାଇଁ, ଯେଉଁଠି ସାଧାରଣ ଲୋକଙ୍କୁ ସମ୍ବୋଧନ କରିବେ। ୟାରି ଭିତରେ ଭୁବନେଶ୍ୱର ବିମାନ ବନ୍ଦର ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ଏଇଠୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରି ଯିବେ ସତ୍ୟଭାମାପୁର ଅଭିମୁଖେ। ଯେଉଁ ସବୁ ପ୍ରସଙ୍ଗ ରହିଛି, ଯେଉଁଭଳି ଭାବରେ ବିଗତ ଦିନରେ ମଧ୍ୟ ଆମେ ଦେଖିଥିବେ କେଉଁଭଳି ଭାବରେ ରାହୁଲ ଗାନ୍ଧୀ ସବୁବେଳେ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଆସିଛନ୍ତି। ସେ ବିଭିନ୍ନ ପ୍ରକାର ଯୋଜନାକୁ ନେଇକି କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଯାହା ରହିଥିଲା ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ପ୍ରତିଶ୍ରୁତି ରହିଥିଲା, ତା କେମିତି ପୂରଣ ହେଇପାରିନାହିଁ, ଏସବୁ ତମାମ ପ୍ରସଙ୍ଗ ନେଇକି ସବୁବେଳେ ରାହୁଲ ଗାନ୍ଧୀ ମୋଦି ସରକାରକୁ ଟାର୍ଗେଟ କରି ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରି ଆସିଛନ୍ତି। ତେଣୁ ଏଇସବୁ ପ୍ରସଙ୍ଗ ନେଇକି ଆଜି ମଧ୍ୟ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଆଗରେ ଏଇସବୁ ପ୍ରସଙ୍ଗ ରଖିବେ, କେଉଁଭଳି ଭାବରେ ବିଗତ 10 ବର୍ଷରେ କେନ୍ଦ୍ର ସରକାର କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲା, କେଉଁ କେଉଁ ସବୁ ପ୍ରତିଶ୍ରୁତି ପୂରଣ କରିପାରିନାହିଁ, କଂଗ୍ରେସ ତା ସମୟରେ କ'ଣ କରିଥିଲା, ବିଜେପି 10 ବର୍ଷ ଭିତରେ କ'ଣ କରିଛି, ଏ ତମାମ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଆଗରେ ନିଜର ଅଭିଭାଷଣ ରଖିବେ। ତେଣୁ ଯାହା ସୂଚନା ରହୁଛି, ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଯିବେ ସତ୍ୟଭାମାପୁର ଅଭିମୁଖେ, ସାଲେପୁର ଅଭିମୁଖେ। ତେଣୁ ଯଦି କହିବା କଂଗ୍ରେସର ଯଦି କହିବା ସବୁଠୁ ବଡ଼ ନେତା ଯିଏ, ସବୁଠୁ ବଡ଼ ଚେହେରା ଯିଏ,
ତେବେ ଲୋକନାଥ, ଯାହା ଆପଣ ସୂଚନା ଦେଉଥିଲେ ଯେ ଅଜୟ କୁମାର ରହିଛନ୍ତି, ଶରତ ପଟ୍ଟନାୟକ ରହିଛନ୍ତି, ତେବେ ରାହୁଲ ଗାନ୍ଧୀ କେତେ ସମୟ ବିମାନ ବନ୍ଦରରେ ରହିବେ ଆଉ କେତେ ସମୟ ଭିତରେ ସେଠାରୁ ବାହାରି ଯିବେ, ସେ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ରହୁଛି କି?
ଦେଖନ୍ତୁ ଲିପି, ଯାହା ପ୍ରୋଟୋକଲ ଥାଏ, ଯେଉଁଭଳି ଭାବରେ ଆଉ କିଛି ସମୟ ମଧ୍ୟରେ ହିଁ ବାହାରି ଯିବେ। ବିମାନ ବନ୍ଦର ରହିବାର ସେମିତି କୌଣସି ଅଧିକ ସମୟ ପର୍ଯ୍ୟନ୍ତ ରହିବାର କୌଣସି ସୂଚନା ନାହିଁ। ନିଜର ଯୋଉ ସ୍ୱତନ୍ତ୍ର ଫ୍ଲାଇଟ୍ରେ, ଯୋଉ ଯାହା କହିବା ଯୋଉ ଦିଲ୍ଲୀ ଯୋଉ ନିଜର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଆଉ ଏଇଠି ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ହେଇକି ରହିଛି, ତାହା ଉଭୟ ପାଖାପାଖରେ ରହିଛି। ତେଣୁ ଯାହା ସ୍ୱାଗତ ସମ୍ବର୍ଦ୍ଧନା, ଯୋଉ କିଛି ପଦର କଥାବାର୍ତ୍ତା, ନେତା ଯେହେତୁ ନିଜର ଦଳୀୟ ନେତା, ନିଜର ଦଳର ଯେ ଓଡ଼ିଶାର ଯିଏ ପ୍ରଭାରୀ ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଦଳର ପିସି ସଭାପତି ଯିଏ ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଓଡ଼ିଶାରେ କଂଗ୍ରେସର ଯୋଉ ସ୍ଥିତି କ'ଣ ରହିଛି, କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରାଯାଇପାରିବ, ଏ ତମାମ ଦିଗରେ କିଛି ସମୟ ମଧ୍ୟରେ କଥାବାର୍ତ୍ତା ଚାଲିଛି। ହୁଏତ ଆମ କ୍ୟାମେରା ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, କିନ୍ତୁ ଯାହା ସୂଚନା ରହିଛି ଆମକୁ ଭିତରୁ ଯେ କିଛି ସମୟର ଆଲୋଚନା ରହିଛି, ଆଉ କିଛି ସମୟ ଭିତରେ ହିଁ ସିଏ ଯଦି କହିବା ହେଲିକପ୍ଟର ପ୍ରସ୍ତୁତ ହେଇ ରହିଛି। ଆଉ ଯଦି କହିବା ହେଲିକପ୍ଟର ଆରମ୍ଭ ହେଇସାରିଛି, ସାଲେପୁର ଅଭିମୁଖେ ଉଡ଼ାଣ ଭରିବେ ରାହୁଲ ଗାନ୍ଧୀ। ସେଥିପାଇଁ ମଧ୍ୟ କହିବା ଯଦି ହେଲିକପ୍ଟର ଆରମ୍ଭ ହେଇସାରିଛି, ଆଉ କିଛି ସମୟ ମଧ୍ୟରେ ଏଇଠୁ ଉଡ଼ାଣ ଭରିବେ ସାଲେପୁର ଅଭିମୁଖେ, ନ୍ୟାୟ ସଭାରେ ଯୋଗ ଦେବେ। ସତ୍ୟଭାମାପୁର ଯାଇକି ପ୍ରଥମେ ମଧୁବାବୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ, ତାପରେ ସାଧାରଣ ଲୋକଙ୍କ ଆଗରେ ନିଜର ଅଭିଭାଷଣ ରଖିବେ। କଂଗ୍ରେସ କ'ଣ କ'ଣ ସବୁ ଗ୍ୟାରେଣ୍ଟି ରହିଛି, ମହିଳା ଗ୍ୟାରେଣ୍ଟି କୁହନ୍ତୁ, ନ୍ୟାୟ ଗ୍ୟାରେଣ୍ଟି କୁହନ୍ତୁ, ଯୁବକଙ୍କ ମାନଙ୍କର ଯୋଉ ଓଡ଼ିଶାର ଯୋଉ ଗ୍ୟାରେଣ୍ଟି ରହିଛି, କେମିତି 5 ଲକ୍ଷ ପ୍ରତି ଯୁବକଙ୍କୁ ପ୍ରତ୍ୟେକ ବର୍ଷ 5 ଲକ୍ଷ ଯୁବକଙ୍କୁ ରୋଜଗାର ଦିଆଯାଇପାରିବ ସେ କଥା କୁହନ୍ତୁ। ଦଳିତ ଆଦିବାସୀ ମହିଳାଙ୍କ ପାଇଁ 3000, ସାଧାରଣ ବର୍ଗର ଯୋଉ ମହିଳାମାନେ ରହିଛନ୍ତି କିମ୍ବା ଓବିସି ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ 2000 ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ଏ ତମାମ ସବୁ ରହିଛି ଯାହା କଂଗ୍ରେସର ଗ୍ୟାରେଣ୍ଟି ରହିଛି, ସେସବୁ ମଧ୍ୟ ଉପସ୍ଥାପନା କରିବାର ସମ୍ଭାବନା ରହିଛି। ଆଉ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ପ୍ରସ୍ତୁତ ହେଇସାରିଛି, ଆଉ କିଛି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ଏଠୁ ଉଡ଼ାଣ ଭରିବେ। ତେଣୁ କଂଗ୍ରେସ ଯେଉଁ ସବୁ ଗ୍ୟାରେଣ୍ଟି ରହିଛି, କଂଗ୍ରେସର ମ୍ୟାନିଫେଷ୍ଟୋ ଯାହା ସବୁ ରହିଛି, ସେଇ ସବୁ ମ୍ୟାନିଫେଷ୍ଟୋକୁ, କଂଗ୍ରେସର ଗ୍ୟାରେଣ୍ଟିକୁ ନେଇକି ଲୋକଙ୍କ ଆଗରେ ଉପସ୍ଥାପନା କରିବେ। ଜାଣିଥିବେ କିଛି ଆଗରୁ ଯଦି ଦେଖିବା ଯେ କଂଗ୍ରେସ ଯେଉଁଭଳି ଭାବରେ ଲଢ଼େଇ କରିଛି ଦୁଇଟା ରାଜ୍ୟରେ, ଯଦି ସାଉଥର କଥା କହିବା କର୍ଣ୍ଣାଟକ ଆଉ ତେଲେଙ୍ଗାନାରେ, ତେଣୁ ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ରହିଥିଲା, ଯେଉଁ କଂଗ୍ରେସର ମ୍ୟାନିଫେଷ୍ଟୋ ରହିଥିଲା, ତାରି ଦମରେ କଂଗ୍ରେସ ଲଢ଼େଇ କରିଥିଲା ଆଉ ସରକାର କରିଥିଲା। ତେଣୁ ସେଇ ଧାରା ଆପଣାଉଛି କଂଗ୍ରେସ। ଆଉ ନିଶ୍ଚିତ ଭାବରେ ଯଦି କହିବା ସେଇ ଗ୍ୟାରେଣ୍ଟି, ସେଇ ମ୍ୟାନିଫେଷ୍ଟୋକୁ ନେଇକି ଲୋକଙ୍କ ପାଖକୁ ଯିବ ଆଉ ଲୋକଙ୍କ ଆଗରେ ତାହା ଉପସ୍ଥାପନା ରଖିବ ଯେ କଂଗ୍ରେସ ଯେଉଁ ସବୁ ଗ୍ୟାରେଣ୍ଟି ରଖିଛି, କଂଗ୍ରେସ ସେଇ ଗ୍ୟାରେଣ୍ଟିକୁ କେମିତି ପୁରା କରିପାରିବ ଆଉ କେମିତି ତା ପୁରା କରିବା ପାଇଁ ଲୋକଙ୍କ ପାଇଁ କଂଗ୍ରେସ କାମ କରିବ। ଏ ତମାମ ଦିଗରେ ଯେଉଁ ଗ୍ୟାରେଣ୍ଟି ରହିଛି, ଯେଉଁ ମ୍ୟାନିଫେଷ୍ଟୋ ରହିଛି, ତାକୁ ନେଇକି ଲୋକଙ୍କ ସାମ୍ନାରେ ରଖିବ ରାହୁଲ ଗାନ୍ଧୀ। ତେଣୁ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ହିଁ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରିବ ରାହୁଲ ଗାନ୍ଧୀଙ୍କ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଯାହା ପ୍ରସ୍ତୁତ ହେଇକି ରହିଛି, ତାହା କିଛି ସମୟ ମଧ୍ୟରେ ଉଡ଼ାଣ ଭରିବ। ତେଣୁ ଏଠି ତାଙ୍କ ସହିତ ରାଜ୍ୟ ପ୍ରଭାରୀ ଆଉ ରାଜ୍ୟର ପିସିସି ସଭାପତି ଯିଏ ରହିଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଯଦି କହିବା ଯାଉଛନ୍ତି ହେଲିକପ୍ଟର ମାଧ୍ୟମରେ ସାଲେପୁର ଯିବେ, ସେଠି ଲୋକଙ୍କ ପାଖରେ ନିଜର ଅଭିଭାଷଣ ରଖିବେ। ଯେଉଁ କଂଗ୍ରେସର ଯେଉଁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ବିଗତ 24 ବର୍ଷ ହେବ ରାଜ୍ୟରେ ଗୋଟେ ସରକାର ଅଛି, ବିଗତ 10 ବର୍ଷ ହେବ କେନ୍ଦ୍ରରେ ବିଜେପି ସରକାର ଅଛି। କଂଗ୍ରେସ ଅନେକ ସମୟରେ ଦୁଇ ସରକାରକୁ ଟାର୍ଗେଟ କରି କରି ଆସିଛି। ରାଜ୍ୟରେ ବିଜେଡି ସରକାରର କଥା କୁହନ୍ତୁ କିମ୍ବା କେନ୍ଦ୍ରରେ ବିଜେପି ସରକାରର କଥା କୁହନ୍ତୁ, ଉଭୟଙ୍କୁ ଟାର୍ଗେଟ କରିଛି ସବୁବେଳେ। ତେଣୁ ଯେଉଁ ସବୁ ପ୍ରସଙ୍ଗ ରହିଛି, ବେରୋଜଗାରୀ, ଦରଦାମ ବୃଦ୍ଧି, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଏପର୍ଯ୍ୟନ୍ତ କଂଗ୍ରେସ ଯଦି ଦେଖିବେ ଆପଣ, ଅନେକ ଜାଗାରେ ଯେଉଁ କଂଗ୍ରେସର ଯେଉଁ ଇଏ ଯେଉଁ ତା ମ୍ୟାନିଫେଷ୍ଟୋ କଥା କୁହନ୍ତୁ କିମ୍ବା କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କଥା କୁହନ୍ତୁ, ଏଇ ଦୁଇଟି ଦିଗକୁ ମୁଖ୍ୟତଃ କଂଗ୍ରେସ ଗ୍ୟାରେଣ୍ଟି ଦେଇ ଆସିଛି। ଏଇ ଯେଉଁ ଗ୍ୟାରେଣ୍ଟି ରହିଛି ଯେ କେମିତି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ, କେମିତି ଯୁବକମାନଙ୍କୁ ରୋଜଗାର ଦିଆଯାଇପାରିବ, କେମିତି ଅଧିକରୁ ଅଧିକ ପୁଞ୍ଜିନିବେଶ ହେବ, କେମିତି ଅଧିକ ଯଦି କହିବା ଲୋକ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କୁ କେମିତି ଅଧିକ ରୋଜଗାର ମିଳିପାରିବ, ଏଇ ତମାମ ଯେଉଁ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗ ନେଇକି ସବୁବେଳେ ଉଭୟ କେନ୍ଦ୍ର ଆଉ ରାଜ୍ୟକୁ କଂଗ୍ରେସର ଯେଉଁ ରାଜ୍ୟର ଯେଉଁ କଂଗ୍ରେସ ଦଳ ରହିଛି ପିସିସି ସବୁବେଳେ ଟାର୍ଗେଟ କରି ଆସିଛି। ଏଇ ତମାମ ପ୍ରସଙ୍ଗ ନେଇକି ପୁଣି ଯିବେ, ଆଜି ଯାଉଛନ୍ତି ସାଲେପୁର। ଆଉ ମଧୁସୂଦନ ଦାସଙ୍କର ଯେଉଁ ମାଟି ରହିଛି, ସେଇ ମାଟିରୁ ଆଜି ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରଚାର ଆରମ୍ଭ କରୁଛନ୍ତି। ତେଣୁ ଯଦି କହିବା, ଦେଖନ୍ତୁ ଇଏ ହେଉଛି ଯେ ଚିତ୍ର, ଯେ ହେଲିକପ୍ଟର ଚିତ୍ର, ଯେଉଁଭଳି ଭାବରେ ହେଲିକପ୍ଟର ଟେକ୍ ଅଫ୍ ପାଇଁ ଆରମ୍ଭ ହୋଇସାରିଛି। ଆଉ ରାହୁଲ ଗାନ୍ଧୀ ଯଦି କହିବା ଭୁବନେଶ୍ୱରରୁ ବାହାରି ସାରିଛନ୍ତି ସାଲେପୁର ଅଭିମୁଖେ। ଆଉ ଇଏ ହେଉଛି ତାର ଚିତ୍ର, ଆଉ ଇଏ ହେଉଛି ତାର ଚିତ୍ର କିଭଳି ଭାବରେ ରହିଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ରାହୁଲ ଗାନ୍ଧୀ ପହଞ୍ଚିଯିବେ ସାଲେପୁରରେ, କଟକରେ ଯୋଉ ସାଲେପୁର ଅଞ୍ଚଳରେ ପହଞ୍ଚିଯିବେ। ସେଠି ସାଧାରଣ ସଭାରେ, ନ୍ୟାୟ ସଭାରେ ଲୋକଙ୍କ ଆଗରେ ନିଜର ଅଭିଭାଷଣ ରଖିବେ। ଭୁବନେଶ୍ୱରରୁ ଯଦି କହିବା ରାହୁଲ ଗାନ୍ଧୀ ବାହାରି ସାରିଛନ୍ତି, କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ପହଞ୍ଚିଯିବେ ରାହୁଲ ଗାନ୍ଧୀ କଟକ ସାଲେପୁରରେ। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଦେଖନ୍ତୁ, ରାହୁଲ ଗାନ୍ଧୀ ଭୁବନେଶ୍ୱରରୁ ବାହାରି ସାରିଛନ୍ତି ଆଉ କଟକ ସାଲେପୁର ଅଭିମୁଖେ ବାହାରି ସାରିଛନ୍ତି। ସେଇଠି ସାଧାରଣ ଯୋଉ ନ୍ୟାୟ ସଭା ଯୋଉ ଯୋଗ ଦିଆଯାଇଛି, ସେ ନ୍ୟାୟ ସଭାରେ ଯୋଗ ଦେବେ ଆଉ ସେଇଠି ଯୋଉ ଅଭିଭାଷଣ ରଖିବେ। ତେଣୁ ଯେଉଁ ସବୁ ପ୍ରସଙ୍ଗକୁ କଂଗ୍ରେସ ବିଗତ ଦିନରେ ମଧ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରିଛି, କଂଗ୍ରେସ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଛି, କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ତିଆରି କରିଛି, ତମାମ ମ୍ୟାନିଫେଷ୍ଟୋ ଆଉ ଗ୍ୟାରେଣ୍ଟିକୁ ନେଇକି ଲୋକଙ୍କ ସାମ୍ନାରେ ରଖିବେ। ଆଉ କେମିତି ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର କରିପାରିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ। ନିଜ ଯୋଉ ଓଡ଼ିଶାର ଯୋଉ କର୍ମୀମାନେ ରହିଛନ୍ତି କଂଗ୍ରେସର, ତାଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିବେ। ଆଉ କେମିତି ଏଇଠି କଂଗ୍ରେସ ସରକାର କରିପାରିବ, କ'ଣ ସବୁ ଦୃଢ଼ ରଣନୀତି ରହିବ, କେମିତି ରାଜ୍ୟ ସରକାରକୁ ଟାର୍ଗେଟ କରାଯାଇପାରିବ, କେମିତି କେନ୍ଦ୍ର ସରକାରକୁ ଟାର୍ଗେଟ କରାଯାଇପାରିବ, ଏ ତମାମ ନେଇକି ନିଜର କର୍ମୀମାନଙ୍କୁ ଆଉ ସାଧାରଣ ଲୋକଙ୍କୁ ନିଜର ଅଭିଭାଷଣରେ ସମ୍ବୋଧିତ କରିବେ।
ନିହାତି ତ ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ ବର୍ତ୍ତମାନ ସମୟରେ ଲୋକନାଥ ସୂଚନା ଦେଉଥିଲେ ଯେ କଂଗ୍ରେସ କର୍ମୀଙ୍କୁ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ଯାହାକି ସତ୍ୟଭାମାପୁର ଅଭିମୁଖେ ତାଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ, ହେଲିକପ୍ଟର ଯୋଗେ ସେ ଯିବାର ଅଛି, ଯାହା ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଥିଲୁ।
ଲିପି,
କିନ୍ତୁ ସ୍ୱତନ୍ତ୍ର ବିମାନରେ ଆସିକି କଂଗ୍ରେସ ସାଂସଦ ପହଞ୍ଚିଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ଉଡ଼ାଣ ଭରିଛନ୍ତି। ବର୍ତ୍ତମାନ ସମୟରେ ସତ୍ୟଭାମାପୁରକୁ ଯାଉଛନ୍ତି ଆଉ ତାପରେ ସାଲେପୁରରେ ଯେଉଁ ସଭାସ୍ଥଳ ରହିଛି ସେଠାକୁ ଯିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ନିର୍ବାଚନୀ ସମୟ, କ'ଣ କହୁଛନ୍ତି ରାହୁଲ ଗାନ୍ଧୀ ତା ଉପରେ ନଜର ରହିବ।